ଦେଖିବେ ଏ ବାବା, ମୋର ପୁଅ ଦେଖିବେ ତ ଗେଲେ ନାନୀ, ଗେଲେ ନାନୀ ଦେଖିବେ ଗୋ।
ଆଜି ପ୍ରଥମ କରୋନା ୱାରିୟରର ମୃତ୍ୟୁ ହେଇଛି ସୋନପୁର ଜିଲ୍ଲାରେ ବୀରମହାରାଜପୁର ବ୍ଲକର କିଶୋରୀ ଥାଟି, ଯିଏକି ଜଣେ ଅଙ୍ଗନବାଡି ଦିଦି। ସରକାରଙ୍କ ନିର୍ଦ୍ଦେଶ ହିସାବରେ ସକାଳୁ ସେ ବୁରମୁଣ୍ଡା ଗାଁକୁ ଯାଇଥିଲେ ଏବଂ ସେଠାରେ ତାଙ୍କର କରୋନା ଯେଉଁ ସର୍ଭେ କାମ କଲାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ଦେହାନ୍ତ ହେଇଯାଇଛି। ହୁଏତ ତାଙ୍କୁ ସନଷ୍ଟ୍ରୋକ୍ ହେଇଥାଇପାରେ କିମ୍ବା ହାର୍ଟ ଆଟାକ୍ ହେଇଥାଇପାରେ। କୌଣସି ବି କାରଣରୁ ତାଙ୍କର ଦେହାନ୍ତ ହେଇଯାଇଛି। ସେ କୋଭିଡ-19ର ଜଣେ ଯୋଦ୍ଧା ଥିଲେ। ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଦୁର୍ବଳ। ତାଙ୍କର 3ଟି ଝିଅ ଅଛନ୍ତି, ଗୋଟିଏ ପୁଅ, ଛୋଟ ଛୋଟ ଅଛନ୍ତି। ଏବେ କିଶୋରୀ ଥାଟିଙ୍କର ମୃତ୍ୟୁ ପରେ ସେମାନେ ମଧ୍ୟ ବେସାହାରା ହେଇଯାଇଛନ୍ତି। ଆମେ ସୋନପୁର ଜିଲ୍ଲାପାଳ ଏବଂ ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କୁ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 50 ଲକ୍ଷ ଟଙ୍କାର ସହାୟତା ରାଶି, ସେ ରାଶି ତାଙ୍କୁ କିଭଳି ଭାବରେ ତାଙ୍କର ପରିବାର ବର୍ଗଙ୍କୁ ମିଳିପାରିବ, ସେଥିପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ତାଙ୍କୁ ସେହି ସହାୟତା ରାଶି ପ୍ରଦାନ କରାଯାଇ ପାରିଲେ କରୋନା ମୁକାବିଲାରେ ଯେଉଁ ଆଶାକର୍ମୀ ଆଉ ଅଙ୍ଗନବାଡି ଦିଦି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ବନ୍ଧୁ, ନର୍ସ, ପାଥୋଲୋଜିଷ୍ଟ କାମ କରୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏକ ଉତ୍ସାହିତ ହେବେ ଏବଂ ଉଦାହରଣ ହୋଇ ରହିବ। ଏଣୁ ପୁଣି ଥରେ ମାନ୍ୟବର ସୋନପୁର ଜିଲ୍ଲାପାଳ, ମାନ୍ୟବର ରାଜ୍ୟ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଗରିବ ଯେ ଜଣେ କିଶୋରୀ ଥାଟି ଯେ ଅଙ୍ଗନବାଡି କର୍ମୀ ଏକ୍ସପାୟାର କରିଛନ୍ତି, ଦେହାନ୍ତ ହେଇଛନ୍ତି, ତାଙ୍କର ଘରର ପରିବାର ବର୍ଗକୁ ସେ କ୍ଷତିପୂରଣ କିଭଳି ଭାବରେ ଦିଆଯାଇ ପାରିବ, ସେଥିପ୍ରତି ଯତ୍ନବାନ ହେବାକୁ ଆମେ ପ୍ରାର୍ଥନା କରୁଛୁ।